1891 ମସିହାରେ ଥୁଆମୂଳ ରାଜ୍ୟରେ ଯେନ୍ ସାତଟା ଗଡ଼ ଥିଲା, ମହୁଲପାଟଣା, ବିଷମଗିରି, ମାଣ୍ଡିବିଶି, ଥୁଆମୂଳ ଏବଂ ଦେପୁର, ଏଇ ସବୁ ଅଞ୍ଚଳକୁ ନେଇକରି ଏ ରାଜ୍ୟ ଯେନ୍ ଗଠିତ ହେଇଥିଲା। ତ 1891 ମସିହାରେ ଏଠି ରାଜା ଜମିଦାର ରାମଚନ୍ଦ୍ର ଦେବ ବିଶ୍ୱନାଥପୁର ଲାଞ୍ଜିଗଡ଼ ଠାରୁ ଏ ବାଲି ଭୈରବକୁ ଆଣିଥିଲେ। ବାଲି ଭୈରବ ହେଉଛି ଆପଣଙ୍କର ଦଶମତୀ ମାଝୀ, ଯେ ତାକେ ତାର ଗୋଟେ ସମ୍ବର ହଜି ଯାଇଥିଲା, ତାକେ ଜଙ୍ଗଲକେ ଯାଇକରି ସେ ଖୋଜୁଥିଲେ। ଖୋଜୁଥିଲା ସମୟରେ ସେ ନିଜେ ବାଲି ଭୈରବ ତାକେ ସ୍ୱପ୍ନରେ ଆସିଲେ ଏବଂ ସେ ତାପରେ କହିଲେ ଯେ ମୁଇଁ ଏଠାନେ ଅଛେ ଆଉ ମୋତେ ତୁଇ ପୂଜା କର, ମୋତେ ତୁଇ ପୂଜା କର ବୋଇଲାକେ। ତାପରେ ବାଲି ଭୈରବକେ ସେ ପୂଜା କଲେ। ପୂଜା କଲା ପରେ ସେ ବୋଇଲେ ଯେ ମୋକେ ଗୋଟେ ଖନ୍ଦା ଦେ ତୁଇ ବୋଇଲେ, ଖନ୍ଦା ଅର୍ଥ ଅଗ୍ନି ମାଡ଼ବା ଲାଗି। ତାପରେ ଏଇ ଖନ୍ଦା ଦେଲା ପରେ ମୁଇଁ ଖନ୍ଦାନେ ଚାଲି ସାରିଲେ ତୋର ସମର ଖୋଜିଦେବି। ତାପରେ ସେ ଯେତେବେଳେ ଖନ୍ଦା ଦେଲେ ତ ବାଲି ଭୈରବ ତାଙ୍କେ ଖନ୍ଦା ଦେଇ ସାରିଲା ପରେ ସେ ଖନ୍ଦାନେ ମାରିଲେ ଏବଂ ଦଶମତୀ ମାଝୀ ସେଠାନୁ ବାଲି ଭୈରବକେ ପୂଜା କରବାଟା ଆରମ୍ଭ କଲା। ବାଲି ଭୈରବ ସଙ୍ଗେ ଲାଞ୍ଜିଗଡ଼ର ଜମିଦାର ତାଙ୍କର ଅଗ୍ନି ଭୈରବକେ ମଧ୍ୟ ପୂଜା କରବାଟା ଆରମ୍ଭ କଲେ। ତ ସେ ଦିନଠାନୁ ଆପଣଙ୍କର ଏଇ ଝାମିମଡ଼ା ଯାତ୍ରାଟା ଆରମ୍ଭ ହେଲା। ତ ଇ ପର୍ବଟା 1891ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଥୁଆମୂଳ ରାମପୁରରେ ଚାଲିଛେ ଏବଂ ଏଥିରେ ଚାରିଟା ଭୈରବକେ ପୂଜା କରାଯାଉଛେ। ଗୋଟେ ହଉଛେ ବାଲି ଭୈରବ, ଗୋଟେ ହଉଛେ ଅଗ୍ନି ଭୈରବ, ଆଉ ଗୋଟେ ହଉଛେ ଲଙ୍ଗଲା ଭୈରବ, ଆଉ ଗୋଟେ ହଉଛେ କଣା ଭୈରବ।